ଅଯୋଧ୍ୟାର ରାମ ଜନ୍ମଭୂମି ପରିସରରେ ହେବାକୁ ଥିବା ଭବ୍ୟ ରାମ ମନ୍ଦିର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଯାଇଛି। ଆଉ ଏଥିପାଇଁ ଟଙ୍କାର ବର୍ଷା ହେବାରେ ଲାଗିଛି। ମନ୍ଦିର ନିର୍ମାଣ ପାଇଁ ସାରା ଦେଶରେ ଜାନୁଆରୀ 15 ତାରିଖରୁ ଫେବୃଆରୀ 27 ତାରିଖ ମଧ୍ୟରେ ଆରମ୍ଭ ହୋଇଥିବା ସମର୍ପଣ ନିଧି ଅଭିଯାନରେ ରାମଭକ୍ତମାନେ ଏଯାବତ୍ ପ୍ରାୟ ୫ହଜାର କୋଟି ଟଙ୍କା ଦାନ କରିଛନ୍ତି। ଏହି ବିପୁଳ ପରିମାଣର ଦାନ ଅର୍ଥରୁ ରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ ପକ୍ଷରୁ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଅଯୋଧ୍ୟା ଶାଖାରେ ୫୦୦ କୋଟି ଟଙ୍କାର ଏଫ୍ଡି ବା ଫିକ୍ସଡ ଡିପୋଜିଟ୍ କରାଯାଇଛି। ଏଥିସହିତ ଭାରତ ବାହାରେ ରହୁଥିବା ଭକ୍ତମାନଙ୍କଠାରୁ ମଧ୍ୟ ଅର୍ଥ ମିଳିବାର ସମ୍ଭାବନା ରହିଛି। ତେଣୁ ରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ ବିଦେଶରେ ରହୁଥିବା ରାମଭକ୍ତଙ୍କ ପାଇଁ ପାଣ୍ଠି ଉତ୍ସର୍ଗ ଅଭିଯାନ ମଧ୍ୟ ଆରମ୍ଭ କରିବାକୁ ଯାଉଛି। ଏହି ପରିପ୍ରେକ୍ଷୀରେ ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ କାର୍ଯ୍ୟାଳୟର ଦାୟିତ୍ୱରେ ଥିବା ପ୍ରକାଶ ଗୁପ୍ତା କହିଛନ୍ତି ଯେ ଏହି ଅଭିଯାନରୁ ଆମ ପାଖକୁ ଆସୁଥିବା ପାଣ୍ଠି ମଧ୍ୟରୁ କେବଳ ୫୦୦ କୋଟି ଟଙ୍କା ଏଫ୍ଡି କରାଯାଇଛି, ଯେଉଁ ଅର୍ଥରୁ ସୁଧ ମିଳିବ। ଆହୁରି ମଧ୍ୟ ଏହି ୫୦୦ କୋଟି ହେଉଛି ମୋଟ ରାଶିର ମାତ୍ର 10%। ଅର୍ଥାତ୍ ଏଥିରୁ ସ୍ପଷ୍ଟ ହୋଇଛି ଯେ ସମର୍ପଣ ନିଧି ଅଭିଯାନରେ ସଂଗ୍ରହ ହୋଇଥିବା ଟଙ୍କା ୫ହଜାର କୋଟି। Bureau report, Odisha Bhaskar.